ଅନୁରୋଧ କରିବି ସମସ୍ତଙ୍କୁ।
ହଟ୍ ଫିଗର ହିଲ୍ ବାଲି କେତେ ବୁଲେ
ଜୋରଦାର ତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଦିଲ ମାଗିଲେ
All the audience, all the family member of this beautiful movie, please put your hands together for the ଅନୁରୋଧ କରିବି ସମସ୍ତଙ୍କୁ।
ହଟ୍ ଫିଗର ହିଲ୍ ବାଲି
ଅନୁରୋଧ କରିବି ସମସ୍ତଙ୍କୁ।
ହଟ୍ ଫିଗର ହିଲ୍ ବାଲି କେତେ ବୁଲେ
ଜୋରଦାର ତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଦିଲ ମାଗିଲେ
All the audience, all the family member of this beautiful movie, please put your hands together for the
figure heel ବାଲି କେତେ ବୁଲେ।
ନମସ୍କାର, ମୁଁ ହେଉଛି ନମ୍ରତା। ଆଜି ଗଣେଶ ଚତୁର୍ଥୀରେ ଆମର ମନେ ମନେ ମନ ଖୋଜୁଥିଲା ମ୍ୟୁଜିକ୍ ରିଲିଜ୍ ହେଇଛି। ଆମେ ଫିଲ୍ମଟି ଯେତିକି ବଢ଼ିଆ ହେଇଛି, ଟାଇଟଲ୍ଟି ଯେତିକି ସୁନ୍ଦର ହେଇଛି, ମ୍ୟୁଜିକ୍ ଗୁଡ଼ାକ ବି ସେତିକି ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଯେ ଆମେ ଯେତିକି କଷ୍ଟ କରିଛୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମ୍ୟୁଜିକ୍ ଗୁଡ଼ିକ ଆମର କୋରିଓଗ୍ରାଫି ବି ବହୁତ ଭଲ ହେଇଛି। ଆଣ୍ଡ ମୁଁ କହିବି ଯେ ମ୍ୟୁଜିକ୍, ସବୁ ମ୍ୟୁଜିକ୍ ବହୁତ ମେଲୋଡ଼ିୟସ୍ ହେଇଛି। ଆଣ୍ଡ ଆମର ମ୍ୟୁଜିକ୍ ଦେଇଛନ୍ତି ଅଶୋକ ଗଣ୍ଠିଆ ସାର୍ ଆଣ୍ଡ ସିଙ୍ଗର ମାନେ ଅଛନ୍ତି ତାରିଫ ଅଜିଜ, ଅନନ୍ୟା ଆଣ୍ଡ ବହୁତ ସାରା ସିଙ୍ଗର ଅଛନ୍ତି। ବହୁତ ପାଟର୍ନର ସଙ୍ଗ ହେଇଛି। ତ ଫିଲ୍ମଟା ଏବେ ସରିଯାଇଛି, ରହିଲା ଆପଣଙ୍କର ଅପେକ୍ଷାରେ। ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି।
ପ୍ରଥମେ ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କ ମୋ ତରଫରୁ ନମସ୍କାର। ଆଜି ଗଣେଶ ପୂଜା ଅବସରରେ ଆମର ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହେଉଛି ମନେ ମନେ ମନ ଖୋଜୁଥିଲାର। ଆଉ ମ୍ୟୁଜିକ୍ ଗୁଡ଼ିକୁ ସ୍ୱର ଦେଇଛନ୍ତି ଜି ଅଶୋକ କୁମାର ସାର୍, ଆଉ ବହୁତ ହି ବଢ଼ିଆ କରିଛନ୍ତି।
ତ ବହୁତ ଦିନ ପରେ ଗୋଟେ ଆଶାର ସଞ୍ଚାର ହେଇଛି। ଯାହା ହଉ, ଗୋଟେ ଭଲ କଥା ଟିକେ ଯେ ସିନେମା ପୁଣି ଆମ ପାଖକୁ ଫେରୁଛି। ଇଏ ବୋଧେ ପ୍ରଥମ ସିନେମା ହେବ କରୋନା ପରେ। ଆମ ସମସ୍ତଙ୍କ ପାଇଁ ଗୋଟେ ଆଶାର ଉଦ୍ଦୀପନା ନେଇ ଆସିବ। ଯାହା ଗୀତ ଗୁଡ଼ିକ ହେଇଛି, ଆଜି ତ ଅଡ଼ିଓ ରିଲିଜ୍, ଅଶୋକ ଭାଇଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ, ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ସିନେମା ମନେ ମନେ ମନ ଖୋଜୁଥିଲି, ତ ଗୀତ ଗୁଡ଼ିକ ମୋତେ ଭଲ ଲାଗିଲା। ଭାରି ସିରିୟସ୍ ସିରିୟସ୍ ଜାଗାରେ ଅଛି।
ସବୁ ଦର୍ଶକ ଶ୍ରୋତାମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଏ ମାନେ ଖରାପ ଟାଇମ୍ ଯାଇକି ଟିକେ ଭଲ ଟାଇମ୍ ଆସୁଛି, ମାନେ ସବୁ ଖୋଲି ଖାଲି ଯାଉଛି, ଯେମିତି ସିନେମା ହଲ୍ ଖୋଲିଛି। ଆଶା କରୁଛି ଏମିତି ଆପଣମାନଙ୍କର ଭଲ ପାଇବା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ବହୁତ ଭଲ ପାଇବା ଥାଉ। ଯେମିତି ସିନେମା ଏବେ ଷ୍ଟାର୍ଟ ହେଇଛି ଆଉ ସବୁ କଳାକାରମାନଙ୍କର ଏବେ ଧୀରେ ଧୀରେ ଗୀତ ଆସିବା ଷ୍ଟାର୍ଟ ହେଉଛି, ତେଣୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆମର ଯେଉଁ ଫିଲ୍ମ ଅଛି, ସବୁ ଗୀତ ଏକ ସେ ବଢ଼କର ଏକ ହେଇଛି, ବହୁତ ବଢ଼ିଆ ଗୀତ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ, ମାନେ ସବୁ ବର୍ଗର ଲୋକମାନଙ୍କୁ ଟଚ୍ କରିବ ବୋଲି ମୁଁ ବିଶ୍ୱାସ କରୁଛି, ଆଶା ରଖିଛି।